ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ଆରମ୍ଭ କରିବା ରନ୍ଧା ଘରୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ସେୟାର କରବାର୍ ଲାଗି ସବୁଦିନ ରିକ୍ୱେଷ୍ଟ କରସି ଫ୍ରେଣ୍ଡସ୍, ଆପଣମାନେ ଟିକେ ଖାଲି ପାଶରି ଦେସନ୍। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଫେର୍ ୱାନ୍ସ ଏଗେନ୍ ଫେର୍ ରିକ୍ୱେଷ୍ଟ କରୁଛେ, ସେୟାର ଟିକେ କରିଦେବେ, ତାକି ଆପଣମାନଙ୍କ ଥ୍ରୋରୁ ଆହୁରି ଢେର ସାରା ସାଙ୍ଗମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବାର ମୋତେ ମିଳିଯିବା। ଫ୍ରେଣ୍ଡସ୍, ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଗଲା କାଲି ତ ଆଉ ଭିଡ଼ିଓ ଦେଇ ନା ପାରିଲି ନ, କାଁ କର୍ମି କହୁନ୍, ହେନ୍ତା ମୋତେ ଟିକେ ଭଲ୍ ନାଇଁ ଲାଗୁଥି ବି, ତ ମୁଇଁ ଆଉ ଭିଡ଼ିଓ ଟୋଟାଲି ଆଉ ବନେଇ ନାଇଁ ପାରଲି ନ। ଆଉ ଏଇଟା ସକାଳୁ ସକାଳୁ ରନ୍ଧାଘର ଡାକୁଥିସି, ଆ ଆ ଆ, ସବୁ ଲେଡ଼ିସ୍ ମାନଙ୍କୁ, ଖାଲି ମୋତେ ବୋଲି ନୁହେଁ ସେ। ତ ମୁଇଁ ଉଠିକରି ଯାହା ସକାଳ ନିତ୍ୟକର୍ମ, ଗଧା ପଧା ସବୁ ସାରି ସୁରା ଦେଲିନ। ଆଉ ଯାହା ଛିଟିପିଟି କାମ ଥିସି, ବନ୍ଧା ଚତରା, ଏଇଟା ତ ସବୁ କମନ୍ କାମ ମାନେ। ତ ଫେର୍ ପଲେଇ ଆସିଲି, ବାପା ଉଠିଲେନ ଏ ଭିତରେ, ତାଙ୍କର ବ୍ରସ୍ କରିକି ସେ ବସିଲେନ, ତ ତାଙ୍କର ଲାଗି ଚା ଟିକେ ବସେଇ ଦେଉଛେ ଆଉ ବନାମି ନାସ୍ତା। ପ୍ରତୀକ ଆଜି ନାଇଁନ, ପ୍ରତୀକ କାଲି ସନ୍ଧ୍ୟାରେ ଯାଇଛି ସମ୍ବଲପୁର ଟିକେ, ତ ସେ ପଳେଇ ଆସିବା ବୋଧେ 10:30 11 ବଜେ ତକ୍ ସେ ବି ପଳେଇ ଆସିବା। ତ ତାହେଲେ ତ ନାସ୍ତା ନାଇଁ ବନାବି, ନାସ୍ତା କାଣା ବନାମି ଏମାନଙ୍କର ଲାଗି, ଚାଲୁନ୍ ଦେଖମା। ବାପାଙ୍କର ଟିକେ ଭୁଜା ସଉକି, ବାକି 15 ଦିନ ଯେହେତୁ ଭୁଜା ମୁଢ଼ି ମୁଡ଼ା ନାଇଁ ଖାଉଁ, ତ 15 ଦିନ ସରିଗଲେ କି କେତେବେଲେ ଭୁଜା ହେବା ବୋଲା ହେବା। ତ ଆଜି ଏଇଟା ସିମେଇ ଉପମା ଟିକେ କର୍ମି ବୋଲିକରି ବାହାର କରିଛେଁ ସିମେଇ ଟିକେ, ବାପାଙ୍କର ଲାଗି ବସେଇଛେଁ ଚା ଟିକେ। ଚାକେ ଦେଇଦଉ ଆଉ ତାରପରେ କାଣା କାଣା ଟିକେ ଉଲି ଉଲା କାଣା କାଣା କାଟିଦେମା ଆଉ ମେସିଙ୍ଗା ପତ୍ର ଟିକେ ବାରିଆଡ଼ୁ ଧରି ଆନମା, ଫ୍ରେଶ୍ ଫ୍ରେଶ୍ ବନାମା। ଆଉ କାଣା କି ଏଇଟା ସିମେଇ ଉପମା ଏମାନଙ୍କଟା କରିକି ଥିକିରି ତାରପରେ ମହାପ୍ରଭୁ ଘରକି। ଇ ମହାପ୍ରଭୁମାନଙ୍କଟା ନେ ଦେଲେ ମେଡ଼ିସିନ ଖାଇବେ ନା, ତ ଏମାନଙ୍କଟା ଦେଇଦେଲା ତାରପରେ ସୁସ୍ଥରେ ଆମେ ଯିମା ପୂଜା କରି। କେନେ କହନ ପୁଅ ଜୁନ୍ତିଆଟା ସଜ କିଏ କିଏ ଆଣିଲେନ କହନ୍ ତ? କିଏ କିଏ ଚାଉଳ ଚୁଲା ବାଛି ସାରିଲେନ? ମୁଇଁ ତ ନାଇଁ ବାଛବାର୍ ତାଲି। ଭାବୁଛେଁ ଆଜି ଟିକେ ଚାଉଳ ଚୁଲା ବାଛିଦେମା। ପୋଜୁନ୍ତିଆ ତ ରବିବାର ଦିନ ପଡ଼ୁଛି, ତ ଆମର ଇନୁ ତ କହୁଛନ୍ ରବିବାର ଦିନ ବୋଲିକିରି। ତ ପୋଜୁନ୍ତିଆ ହେବା 14 ତାରିଖ, ମାତୃନବମୀ 15 ତାରିଖ, ନାଇଁ କେଁ? ତ ସେଥିଲାଗି ସଜବତର ଯେନ୍ ଯେନ୍ଟା ହେବାର୍ କେସି କାଣା, ଖାଲି ଆମର୍ ଦୁବ ତ ବଛା ସେ ଆଗର୍ ଦିନ ହିଁ ହେସି। କେନ୍ ଦିନ କେନ୍ ହେଦିନ ବି କରସୁଁ, ଦରକାର ପଡ଼ଲେ ହେଦିନ ବି ବଛା ହେସି। ତ ଆଗର୍ ଦିନନୁ ସଜ କରିକିରି ଥୁଇ ଥୁଆ ଦେଇଥିଲେ ସଜ ଲାଗ୍ସି, ହେ କି ନି? ଆଉ 2-4 ଦିନ ଆଗନୁ ଯେ ଯେନ୍ତା ପାରଲା ଚାଉଳକେ ବାଛି, ମୁଇଁ ଚାଉଳକେ ଆଜି ବାଛିଦେମା ବୋଲଛେଁ। ଆଜି କେଁ ବାର ହେଲା? ଶୁକ୍ରବାର। ଶୁକ୍ରବାର, ଶନିବାର 2 ଦିନ ତ ଅଛି। ଆଜି ଚାଉଳ ବାଛିଦେମା ବେଲେ କାଲ୍କେ ଦୁବ ଧନ୍ଦା କରି ବସ୍ମା। ଚାଲୁନ୍, ବାପାଙ୍କୁ ପହଲା ଚା ଦେଇକିନା ପଲେଇ ଆସ୍ମା। ଚାଲୁନ୍, ଏଟାକେ ଭାଜିଦେମା। ଆଉ କାଣା କାଟଲି? ଉଲି ଟିକେ, ଆଲୁ ଛୋଟା ଗୋଟେ କାଟଲି, ଝୁନଗା ଟିକେ ଦେଇ ଦେଇଛେଁ, ଟମାଟୋ ଟିକେ ବାହାର କରିଛେଁ। ଯା ଧରି ଆନମା ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର ଆଉ ଝଟପଟ ବସାମା ଆମର୍ ଉପମା। ତ ପଲେଇ ଆସିଲି, ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର ଟିକେ ନେମା। ଗଛ ମାନେ ତ ପୁରା ବର୍ଷା, କାଲିର୍ ବର୍ଷା କେ ବର୍ଷା, ଏତେ ବର୍ଷା ନାଇଁ କହୁନ, ଘଡ଼ଘଡ଼ ଚଡ଼ଚଡ଼, ବଲାଙ୍ଗୀରରେ ତ ନିର୍ଧୁମ ବର୍ଷା। ଆଉ ଇଟା ବି ସନ୍ଧ୍ୟାରେ 7, 7:30 ଭିତରୁ ବୋଧେ 9, 9:30 ତକ୍ ବର୍ଷିଥିବା। ଭୂତ ଆଜ୍ଞା ଠିକ୍ ଯାଇଛନ୍ ବାହାର ଆଡ଼େ, ମୁଇଁ କାଲି ନେଇ ଯାଇ। ଯାଇଛନ୍ ତ ପୁରା, ଆଉ ଆସିବେ କାଣା ପୁରା। ତଥାପି ଆସିଲା ବେଲେ 9 ବଜେ ଯେତେବେଲେ ଆସିଲେ, ପୁରା ଭିଜି ଭିଜି ଆସିଲେ। ଆଉ ସେ ବର୍ଷା ଯେତ୍କି ରୋଜ ରୋଜ ହେଇଥାଏ ନିକେ, ଘଡ଼ଘଡ଼ ଚଡ଼ଚଡ଼ଟେ ବେଶୀ ଡର ଲାଗୁଥାଏ। ତ ଏନ୍ତା ହେଇଥିଲା ଆମର ବଲାଙ୍ଗୀରରେ କାଲି। ଆପଣମାନଙ୍କର ଏରିଆରେ ବର୍ଷା ହେଲା କି ନେଇ, କି ଘଡ଼ଘଡ଼ ଚଡ଼ଚଡ଼ ହେଲା କି ନେଇ, କମେଣ୍ଟ କରିବେ। ଚାଲ, ମେସିଙ୍ଗା ପତର ଫ୍ରେଶ୍ ଫ୍ରେଶଟା ଟିକେ ନେମା। ଗଛଟେ ଅଛେ ବୋଲିକିରି, ଏନ୍ତା ଗଛଟେ ଥିଲେ ଦୁଇ ପତର ଯାଇକିରି ତୁଲି ଦେବାର୍କେ ହେସି ହେନି। ତ ତୁଲିଦେମା ଟିକେ। ବହୁତ ଲୋକ କହେସନ୍ ଆମର୍ ଗଛର୍ ମେସିଙ୍ଗା ପତର ପୁରା ଏକଦମ ବହୁତ ବାସ୍ନା ହେସି। ସେଟା କଷିଟା ହେଇଥାଉ କି ମାନେ ମୋଟା ପତର ହେଇଥାଉ, ସେ ବନି ବି ବୋଲସନ୍ ମୋଟା ପତର ବେଶୀ ବାସ୍ନା, କିନ୍ତୁ କଅଁଲିଟା ବି ବାସ୍ନା, ହେ ଇ ପତରକେ ବି ବାସ୍ନା। ତାର୍ ଗୁଣ ହିଁ ଏଟା ଏ କି ନି କହ? ସିମେଇଥି ତେଲ ଟିକେ ଦେଇ ଦେଇଛେଁ ଆଉ ଏଇଟା ସିମେଇକେ ଭାଜି ଦଉଛେଁ। ତେଲ ଟିକେ ଦେଇକିରି ଭାଜିଲେ ଭଲ୍ ହେସି। ଆଉ ଟିକେ ଭାଜମା। ଭାଜି ଭାଜି ହେଇ ସାରିଲାନ ବି, ଠିକ୍ ବାଦାମୀ ରଙ୍ଗ ବି ପଳେଇ ଆସିଲାନ। ଏଇଟା ଉଲଚି ଦେମା, ଏଇଠି ଏକା ବସେଇଦେମା। ଚାଲୁନ୍, ହେଇଗଲା ସିମେଇ ଭଜା। ଏଟାକେ ବନ୍ଦ କରିଦଉଁ ଆଉ ତାରପରେ ଏଥି ଉପମା ବସେଇଦେମା। ସବୁକେ ଏକା ସାଙ୍ଗେ ଦେବି ଝପେଇ। ଭାଜିଦେମା ଏଇଟା। ଉଲିକେ ଘାଏ ଘାଏ ଦେଖିବେ, ଅଲଗା ଅଲଗା କରି ଭାଜସି, ଆଉ ତାରପରେ ମାନେ ଯାହା ପନିପରିବା କାଟିବେ ସେଟାକେ ଦେବେ। ଆଉ ଘାଏ ଘାଏ ନେଇକେ ଏଇଟା ସାଙ୍ଗେ ଏକା ଦେସି। ତ ଆଜି ସବୁକେ ଏକା ସାଙ୍ଗେ ମିଶେଇ ଦେଲି, ଟମାଟୋ, ଆଲୁ, ଉଲି, ଝୁନଗା ସବୁ, ହଳଦୀ, ଲୁଣ ସବୁ ଦେଇ ଦେଇଛେ, ମେସୁଙ୍ଗା ପତର। ଟିକେ ଭାଜିଦେମା, ପାଏନ୍ ଟିକେ ବାହାର କରିଛେଁ, ଏଥି ଦେଇଦେମା ଏକା ସାଙ୍ଗେ। ଏଟା ଆମର୍ ସିମେଇକେ ବି ଦେଇଦେମା। ସିମେଇ ଉପମା କଲା ବେଲେ ନିକେ ମ୍ୟାଗି ମସଲା ଟିକେ ଦେଇଦେବେ, ତାର ଟେଷ୍ଟ ଭଲ୍ ଲାଗ୍ସି। କେବେ କେନ୍ତା ଥିଲେ ଦେସି, ନାଇଁ ହେଲେ ନାଇଁ, ହେନ୍ତା ନୁହେଁ ସେ ଯେ ବାଧ୍ୟତାମୂଳକ। ଟିକେ ଢାପିଦେ, ପାଣିରେ ଫୁଟିଯାଉ, ତାରପରେ ସିମେଇକେ ରୁକିଦେମା ଯେ ଏକା ସାଙ୍ଗେ ସିଝୁଥିବା। ପାଣି ପୁରା ଖୋଲୁ ଖୋଲୁ ଫୁଟିଗଲାନ, ଆଉ ଏଥିରେ ଦେଇଦେମା ହାତିନି ସେ ଭାଜିଥିବା ସିମେଇକେ। ତେଲ ଦିଆ ହେଇଛି, ଏଠି ଲଟକି ଯାଇଛି। ବେସ୍, ଏଟାକେ ଫେର୍ ଢାପିଦେମା। କର୍ମା ସିମେଇ ଉପମା କେତେ ଦୂର ହେଲା? ପାଣି ପୁରା ଶୁଖିଗଲା ନା। ଆରେ ବାह, ଏକ ନମ୍ବର ହେଇଗଲା ଆମର୍ ସିମେଇ ଉପମା। ଫଟାଫଟ ରେଡ଼ି ବି ହେଇଯାଏସି, ଏନ୍ତା ନୁହେଁ ସେ ବେଶୀ ଡେରି ଲାଗ୍ସି, ବାମ୍ଫର୍ ଲାଗି ଏନ୍ତା ହଉଛେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ଆପଣ ଏଥିରେ ଯାହା ପନିପରିବା ପକେଇ ପାରିବେ, ଫୁଲକୋବି ନୁ ଆରମ୍ଭ କରି କରି ଆପଣଙ୍କୁ ଯେନ୍ଟା ଭଲ୍ ଲାଗ୍ସି, ସିମଲା ମିର୍ଚ, ଗାଜର, ଯେନ୍ ଯେନ୍ଟା ଆପଣଙ୍କୁ ଯେନ୍ ଭେଜିଟେବୁଲ୍ ଭଲ୍ ଲାଗ୍ସି ସେ ସେଇଟା ପକାବେ। ମ୍ୟାଗି ମସଲା ଟିକେ ପକେଇ ଦେଇଥିବେ, ଆଜି ମୁଇଁ ନାଇଁ ପକେଇ। ଦେଖୁନ୍, ବହୁତ ବଢ଼ିଆ ହେଇଗଲା ନା? ପ୍ରତି ଏନ୍ତା କଲେ ବି ଖାଏସି, ବାକି ସୁଜି ସିମେଇ ମିଶେଇକରି ବି କରବ ଗୋ ମା, କେତେବେଲେ କେନ୍ତା ବୋଲସି। ରେଡ଼ି ହେଇଗଲା ସିମେଇ ଉପମା। ଏବେ ଦିନେ ଯେନ୍ ନଡ଼ିଆକେ କୁରିଥିଲା ସୋର୍ କରୁନ୍, ଆଉ ସେଟାକେ ମୁଇଁ ରଖିଦେଇଥିଲି, ବିନା ଚିନି ଦେଇକିନା ସାଧା ଭାଜି ଦେଇଥିଲି। ତ ସେଟା ସୋର୍ କଲି, ଫ୍ରିଜରେ ଥିଲା ପୂଜା ନଡ଼ିଆ। ତ ଏଇଟାକେ ନେଇକେ ମୁଇଁ ଚିନି ଦେଇଦେଲି, ରାଶି ବି ଟିକେ ଦେଇଦେଇଛେଁ ଫ୍ରେଣ୍ଡସ୍। ଆଉ ଏଇଟା ନେଇ ପୁରା କଡ଼ା କରି ଆଉ ମାନେ ପାଗ କରିକି ଯେନ୍ ନା ଦେସନ୍ କେଁ, ପାଗ ନାଇଁ କରି, ଆଉ ଏଇଟା ହେନ୍ତିକି ଦେଇଛେଁ, ଗରମ ଅଛି ପୁରା। ତ ଏନ୍ତିକିରି ଏଇଟା ଲଡ଼ୁ କର୍ମା, ଆଉ ଟିକେ ବଡ଼ କର୍ମା। ମୁଇଁ ଆଉ ଟିକେ ଥଣ୍ଡା ହଉ ବୋଲଛେଁ, ଜୁଗିଛେଁ। ତ ଏନ୍ତା ଭାଜିକିରି କଲେ ମତେ ଭଲ୍ ଲାଗ୍ସି। ତ ମୁଇଁ ଭାଜି ଦେଇଛେଁ ପୁରା ଭଲ୍ କରି କଡ଼ା କିନା, ହେଥିଲାଗି ହ୍ୱାଇଟ୍ ନାଇଁ ଦିଶବାର୍। ଆଉ ଏନ୍ତା ପୁଢ଼ା ପୁଢ଼ା ନଡ଼ିଆ ଯେନ୍ ଭାଜଲାଟା ମତେ ବହୁତ ଭଲ୍ ଲାଗ୍ସି। ତ ଏକା ସାଙ୍ଗେ ଡାଇରେକ୍ଟ ସେ ଯେନ୍ କୁରା ନଡ଼ିଆ ଥିନିକେ ମୁଇଁ ଚିନି ଦେଇଦେଲି, ଆଉ ଏଇଟା ଭାଜତେଲ୍ ଗଲି, ଭାଜତେଲ୍ ଗଲି, ହେତି ଏକା ରାଶି ଟିକେ ଦେଇ ଦେଇଛେଁ। ତ ପାଣି ହାତ ଟିକେ ଟିକେ ହେଲେ ହେଇକିନା ଯେନ୍ତା ଚିପିଦେମା, ନାଇଁ ହେଲେ ଫେର୍ ପଛେ ଥଣ୍ଡା ହେଇଯିବା ବେଶୀ। କରୁଥିଲି ଗୋଟେ ଜିନିଷ୍, ହେଇଗଲା ଗୋଟେ ଜିନିଷ୍। ଅସଲ କଥା ହେଲା, ସେ ଯେନ୍ ନଡ଼ିଆ କଲା ଯେନ୍ କରୁଥିଲି, କେତେ ସୁନ୍ଦର କଲର୍ ଆସିଛେ, ମସ୍ତ। ମତେ ଯେନ୍ତା କଲର୍ ପସନ୍ଦ ଲାଗ୍ସି, ଯେନ୍ତା ବଢ଼ିଆ ବଢ଼ିଆ ନଡ଼ିଆ, ହେନ୍ତା ଭଲ୍ ଲାଗୁଛେ। ବାକି ଦେଖୁନ୍, ଇନୁ ଗୋଟେ ଖଣ୍ଡିଆଟେ ହେଇଯାଇଛି କାଲି କାଟୁନ୍ କାଟୁନ୍। ଚଟ୍ ଚଟ୍ କରୁଥିଲା ବେଲେ ମୁଇଁ ଧରି ନି ପାରଲି, ଇହାଦେ ନିଜେ ଶୁଖିଗଲା ବେଲେ ଗଲା। ବାକି ଭଲ୍ ଲାଗୁଛେ ଟେଷ୍ଟ। ଦେଖୁନ୍, ଏନ୍ତା କେତେ ସୁନ୍ଦର ହେଇଥିତା ବେଲେ ବଢ଼ିଆ ହେଇଥିତା। ଆଜି ଗରମ ଗରମ ଧରି ନାଇଁ ପାରଲି, ମସ୍ତ ହେଇଛେ। ବାକି ହେନ୍ତା କି ବି ଖାଇଦେଲେ ଭଲ୍ ଭଲ୍ ଲାଗ୍ସି ମତେ। ଚଟ୍ କରୁଛେ ଯଦି, ବାକି ଅଧା ଝନଝନା ହେଇଗଲାନ। ଏଇଟା କିଏ ନା ଖା, ଏଇଟା ମୋର୍ ଭାଗ। କେତେବେଳେ ଇଟଲିରେ ଦେଇଦେମି, କେତେବେଳେ ଆଉ କାଣା ଟିକେ କରିଦେମି ବୋଲେ ଦେଇଦେମି, କି କେତେବେଳେ ସାଧା ଟିକେ ଖାଇମି। ପତା ନା ଖା। ବାବୁ ତ ନଡ଼ିଆ ଛିଆଁ ନାଇଁ, ବାପା ତ ନଡ଼ିଆ ଛାଡ଼ି ଦେଇଛନ୍। ହେଟା ହଉଛେ ମୋର୍ ଭାଗ। କେନ୍ତା ବଢ଼ିଆ ହେଇଛେ, ବାକି ଗରମ ଗରମ କରିପାରିଥିଲେ ବଢ଼ିଆ ହେଇଥିଲା। ଦୁଇ ଲୋକ ହେଇକରି କରିଥିଲେ ଆଉ ଟିକେ ନି ଝୁନଝୁନା ହେଇଗଲା।
ଥଣ୍ଡା ହେଇଗଲେ ଯେନ୍ତି ଭରିଥିଲି ହେତି ଭରିଦେମି ଯେ ଟିକେ ଟିକେ ଖାଇ ହଉଥିବା ନ। ତାର୍ ମନକେ ଯେନ୍ଟା ଧରି ଦେଇଛେ ହେଇଛେ। କେନ୍ତା ହେଇଛେ, ରାଶି ଦେଇ ଦେଇଛେ, ମସ୍ତ ହେଇଛେ। ମତେ ତ ଏନ୍ତା ସେ ପାତି ପାତି ବି କରିକିନା ବି ଏନ୍ତା ଖାଲି ଭାଜି ଦେଲେ ଭଲ୍ ଲାଗ୍ସି ନଡ଼ିଆ। ଯେନ୍ ପାତିଆ ପାତିଆ ନାଇଁ ହେଇଥିସି କେଁ, ଏଡ଼େ ଏଡ଼େ ପାତିଆ, ମତେ ହେନ୍ତା ନଡ଼ିଆ ବି ପସନ୍ଦ। ଚାଲୁନ୍, ଏନ୍ତା ହିଁ ଖାଏମା, ଆଉ କାଁ କର୍ମା। ହେଇଛେ ରେ ଦୁଇ ଚାରିଟା ଯୋ ତାର୍ ମନେ ମନେ ଯେନ୍ଟା ହେଇଛେ ହେଟା ହେଲେ ହେଲା ବାଗି ଲାଗ୍ବା, ବାକି ଏଇଟା ବି ବହୁତ ଟେଷ୍ଟ ଅଛି। ମୋର୍ ଚାଉଲ୍ ବଛା ଦେଖୁନ୍, ପହେଲା ନିକେଁ ଇ ଥାଲିରେ ଆନି ପକାଲି ଆଉ ଗୁଟା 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 କରିକରି ବାଛିଦେଲି। ଆଉ ତାର୍ ପରେ ଧଡ଼ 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 ଗନି ଦଉଛେଁ। ଫେର୍ ଏକେ ନାଇଁ ଦିଶେ କେଁ ବୋଲି ଏଡ଼େ ଏଡ଼େ ବାର୍ ପାଖେ ରଖିକିନା ଗନି ଗୁନା ଦଉଛେଁ। ତାପରେ ଆଜିକାଲି ଚାଉଲ୍ ମାନେ ସବୁ ଗୁଟା ଗୁଟା ଥିସି ଏନ୍ତି କିରି। ତ ଏଇଟା ସବୁ ଗନି ଗୁନାକେ ଦଉଛେଁ। 600 ଗନି ସାରିଲିନ, ଆହୁରି ଯୁଡ଼େ ଅଛି ତାଲି। ଗୁରସ୍କେ ଇଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ମୁଗ ଡାଲି ଟିକେ ଭାଜମା। ସେ ଚିଆଁ ଚିଆଁ ମୁଗ ଡାଲି କିନି ମୋର୍ ପ୍ରେସର୍ କୁକର୍ ଟିକେ ଅନ୍ କରୁନ୍ କରୁନ୍ ସାଙ୍ଗେ ସାଙ୍ଗେ ଭାଜି ହେଇଯାଉଛି। ଏଥି ମାଖନ୍ ଟିକେ ପକେଇଦେମା ଆଉ ଲେସୁନ୍ ଦେଇକିନା କର୍ମା। ହୋ ତାଙ୍କର ଖାନା ଆଜି ବି ଘରେ ନାଇଁନ, ବାକି ଆମର୍ ଲାଗି ରାନ୍ଧମୁ ଭାତ ଡାଲି, ଭାତ ମୁଗ ଡାଲି। ଆଉ କାଣା କର୍ମା କହ? ଖାଲି ତ କାଣା ରାନ୍ଧମି କାଣା ରାନ୍ଧମି ବାଗିର୍ ଲାଗୁଛି। ଟିକେ କଡ଼ା କରି ଭାଜି ଦଉ, ମାଖନ୍ ଟିକେ ଦେଇଦେମା, ଲେସୁନ୍ ଟିକେ ଫୁଟେଇଦେମା। ଗରମ ଗରମ ଭାତ ଡାଲି ରେଡ଼ି ହେଇଗଲାନ। ଦେଖୁନ୍, ମୁଗ ଡାଲି ମୋର୍ କେନ୍ତା ସୁନ୍ଦର ହେଇଛେ। ଡାଲି ଭାତ ହେଇଗଲାନ। ଚାଲୁନ୍, ତରକାରୀ ବ୍ୟବସ୍ଥା ଟିକେ କାଣା କର୍ମା। ବାପ ପୁଅଙ୍କୁ ଦେଖୁନ୍। ହତେ ଆଜ୍ଞା ଏନ୍ତା ବହୁତଟେ ମାନେ ଟାଇମ୍ ବାପାଙ୍କର ସାଙ୍ଗେ ସ୍ପେଣ୍ଡ କରସନ୍, ଯେନ୍ଟାକି ପୁରା ସାଙ୍ଗ ଲେଖେନ୍ ଦୁଇ ଲୋକ। କେନିର୍ କଥା କେନିର୍ କଥା, ପୁରା କେନ୍ ଦୁବାଇ, କେନ୍ ଆଉ ଦିଲ୍ଲୀ, କେନ୍ କାଣା, ଲୋକ ବାକ ବନ୍ଧୁବାନ୍ଧବ ସମସ୍ତଙ୍କର କଥା ସେମାନେ ହେସନ୍। ତ ଯାହା ବି ଭଲ୍ ଲାଗ୍ସି ଏନ୍ତାଟା ମାନେ ଦେଖିଲେ କିନି କହ। ଆଉ ବାକି ଟାଇମ୍ ତ ବାପା ପ୍ରାୟ ଟିଭି ହିଁ ଦେଖସନ୍। ଟିଭି ତାଙ୍କର୍ ସାଙ୍ଗ ଏ। ଆମେ ହେଥିର୍ଲାଗି ଟିଭି କେତେବେଲେ ବି ବନ୍ଦ ନାଇଁ କରୁଁ। ଏହାନେ ବାପ ଇଟା କଥା ହଉଛନ୍ ବୋଲିକି ଟିଭିଟା ବନ୍ଦ କରିଦେଇଛନ୍। ତାଙ୍କର ଆଜ୍ ବାଭନ୍ ଖିଆ ଅଛି ବେଲେ ଯିବେ। ଆମର୍ ପୂଜାରୀ ଦାଦା ଗୁଟେ ଅଛନ୍। ତ ସେଣ୍ଟ୍ରାଲ୍ ସ୍କୁଲରେ ସବୁ ଛୁଆମାନେ ଯେତେବେଲେ ପଢ଼ୁଥିଲେ ଆମର୍ ମାନର୍ ବେଲେ ସମସ୍ତେ ବନେ ସାତ ଆଠ ଲୋକଟେ ପୁରା ସାଙ୍ଗ ହେଇଯାଇଥିଲେ, ଭାଇ ଭାଇ ଲେଖେନ୍। ତ ଏବେ ବି ସେ ରିଲେସନ୍ ଆମର୍ ମାନଙ୍କର ହେନ୍ତା ହିଁ ଅଛି। ତ ସେ ଦାଦା ଘରେ ବାଭନ୍ ଖିଆ ଡାକିଛନ୍, ତ ହୋତା ଆଜ୍ଞା ଯିବେ ଏଟେ। ତ ଆମର୍ ଲାଗି ହେଟେ ଭାତ ଡାଲି କରିଦେଲି ନ, ଭେଣ୍ଡି ଅଛି, ଯାଉଁ ଭେଣ୍ଡି ଟିକେ କାଟି କୁଟା ଦେମା ବେଲେ କୁରକୁଟି କରି ଭାଜି ଦେମା। ବାବୁକେ ଫୋନ୍ କରିଥିଲେ ଇଏ ଯେ ବରଗଡ଼ ପହଞ୍ଚି ଗଲି ନ ବୋଲୁଥିଲା ଅଧା ଘଣ୍ଟା ଆଗନୁ। ତ ବୋଧେ ପହଞ୍ଚିବା, 12 ବଜେ ତକ୍ ପହଞ୍ଚିଯିବା। ପ୍ରତୀକ ପହଞ୍ଚିଗଲାନ। ମୋର ଚାଲିଛେ ରନ୍ଧା ବଢ଼ା। ତାର୍ ସଜ କରୁଛେ ଏଇଟା ଭେଣ୍ଡି ଟମାଟୋ। ତାର୍ ଖାଲି ନେଇ, ମା ପୁଅଙ୍କର ଦୁଇ ଲୋକଟା। ବାପା ତ ଦହି ଆଉ କାକୁଡ଼ି ମନ କରିଥିଲେ। ଆଉ ଏଇଟା ଭଜା ଟିକେ ଭେଣ୍ଡି ଯେନ୍ତା କହୁଥିଲି, ଭେଣ୍ଡିକେ ଚୁନେଇ ଦଉଛେଁ ଟିକେ। ଭେଣ୍ଡି ଭଜା କଣ କି ଭେଣ୍ଡି ଚୁନାରାଟା କଣ। କ୍ଷୀର ଯେ ମୋର୍ ପୁରା ଅଧା ଅଣ୍ଟିଗଲା। ଦେଖୁନ୍, ଛୋଟ କଢ଼େଇରେ ବସେଇଛେଁ ଭେଣ୍ଡି ଭଜା। ନୁନ୍, ହଳଦୀ ଆଉ ଉଲି ସୋରିଷ କରି ଫୁଟେଇ ଦେଇଛେଁ। ଏଟାକେ ଯାଉଁ ଟିକେ ଢାପିଦେମା ବେଲେ ବଢ଼ିଆ ସିଝିଯିବା। ଲେସୁନ୍ ମିର୍ଚା ଟିକେ ବି ଭାଜ୍ମା। ହୋତା ଆଜ୍ଞା ଚାଲିଲେ କାଇଁଟା ବାଭନ୍ ଖିଆ, ବ୍ରାହ୍ମଣ ଭୋଜନ ବଲ। ଆମର୍ ବ୍ରାହ୍ମଣ ଦେବତା ଟିକେ ଏବେ ଆକଣ୍ଠ ଭୋଜନ ନାଇଁ କରିପାରବାର୍ ନି। ଖାଇଲେ ହୋତାକୁ ଡର ଲାଗୁଛେ, କାଁ କର୍ମା କହ? ନାଇଁ ହେଲେ ବିଚରା ଖାଇରୁଟା ଏବେ ଖାଇବାର୍ ଲାଗି ଡର ଲାଗୁଛେ। ବୁଢ଼ା ହେଇଗଲାନ। ବିହି ପାହା ଏସିଡ୍ ବଢୁଛେ ଆଉ କାଣା। ଏସିଡ୍ କାଁ ବୁଢ଼ା ଆଉ କାଁ କାଣା ହୋ। ଛୁଆ ପିଲା ସବକୁ ଆଜିକାଲି ବେଶୀ ଏସିଡ୍ ବୁଆ। ଖାଇଯା ବୋଲେ ତମକୁ ଡର ଲାଗୁଛେ ଏବେ ନାଇଁ? ମୁହଁଟା ଦେଖ। ଆଉ ସେ ଉଷା ଜଲ୍ଦି ଆବ। ଭେଣ୍ଡି ପାତଲ।
ଭଜା ସାଙ୍ଗେ ମୋର୍ ଭେଣ୍ଡି ଚୁଟଚୁଟା ନାଇଁ କହେଁ ତ ଭେଣ୍ଡି ଭଜା ରେଡ଼ି ହେଇଗଲାନ। ସାମାନ୍ୟ ଆଉ ଟିକେ ହଉ ବୋଲଛେଁ, ଏନ୍ତା କଲେ ବି ଭଲ୍ ଲାଗ୍ସି। ସେଟା ତ ଖାଇଗଲେ ପୂଜା କରିକେ ବାସ୍, ଆମରଟା ବି ରେଡ଼ି ହେଇଗଲାନ, ଆମେ ବି ଆଉ କିଛି ନାଇଁ କରୁ। ସବୁ ଜିନିଷ୍ ସମୟେ ସମୟେ ନୁହେଁ, ସେ ଠିକ୍ ସମୟ ଥିବା, ମାନେ ଏଜ୍ ଠିକ୍ ଥିବା, ଆଣ୍ଠୁ ଗୋଡ଼ ସବୁ ଏକଦମ ଦେହ ପା ସବୁ ଥିବା, ଯେନ୍କେ ବୁଲି ଯାଉଛ, ଜାଣା କରୁଛ, ଯାହା ଖାଉଛ ଖାଇ ଦେଇଥିବ। ଯେତ୍କି ବୁଲିଛ ସୁବିଧା ହଉଛେ ବେଲେ ବୁଲି ଯାଇଥିବ। ପଛେ ଇ ଆଣ୍ଠୁ ଗଣ୍ଠି ଅଣ୍ଟା ଦରଜ ଇଟା ମାନେ ବାହାରି ବସବା ବେଲେ ପଇସା ଯେତେ ବି ସଫିସିଏଣ୍ଟ ଥାଉ, ଯିବାଟା କାଠିକର ପାଠ ହେଇଯାଏସି। ପଇସା ଯେତ୍କି ବି ଯାହା ଥାଉ, ଯଦି ଇ ସବୁ ଜିନିଷ୍ ବାରଣ ହେଲା ଖାଇବାର୍ ଥି ବେଲେ ଥିଲେ ବି ଖାଇ ନାଇଁ ପାର। ମୋତେ ଆଜ୍ଞା ଏତେ ଖାଇରୁଟା କାଣା କହିମି, ଆମର୍ ଘରର୍ ତ ଜାନିଛନ୍ ଚଲନ୍ ଖାନା ପିନା ଉପରେ ବେଶୀ। ବାକି ଦିହି ପାହ ଲାଗି ତାଙ୍କର୍ ମୁହଁ ଏବେ ଶୁଖି ଯାଉଛେ। ନହେଲେ କେନ୍ ଭୁଜି ଗୁଟେ ହଉଥିବା ବେଲେ ଭୁଜିଟେ ହଉଛେ ହୋ ବୋଲିକି, ମାନେ ଭୁଜି ଖାଇବାର୍ ଲାଗି ତାଙ୍କର ବହୁତ ଖୁସି। ଯେନ୍ଟାକି ଏବେ ଆଉ ମୁଇଁ ସେ ଚେହେରାରେ ସେ ସ୍ମାଇଲ୍ଟା ନାଇଁ ପାଇପାରବାର୍, ସେ ଖୁସିଟା ନାଇଁ ପାଇପାରବାର୍। ଭୁଜି ବଜେଇଲେ ମୁହଁଟା ଫେସ୍କି ଯାଇଥିସି, ଖାଇ ତ ନାଇଁ ପାରେ ହୋ ବୋଲସନ୍। ଡର୍ ଲାଗୁଛେ ତାଙ୍କୁ ବି। ତାଙ୍କୁ ଯେତ୍କି ଡର୍ ଲାଗୁ ନାଇଁ ଲାଗୁ, ମତେ କହିଲି ତାଙ୍କୁ 20% ଲାଗିଲେ ମତେ ହୁଏତ 80 କି 90% ଖରାପ ଲାଗି ବସ୍ସି। ମୁଇଁ ବି ହେଥିଲାଗି ଡରେ ଆଉ ଏସବୁ ଜିନିଷ ମୁଇଁ ବି ନାଇଁ ଖାଇବା, ତ ସେ ବିଚରା ବି ନାଇଁ ଖାଇବା। ଚାଲ, ବାବୁକେ ଯାସି କହିମି ଗାଧି ଗୁଧା ଦେବା, ଆମେ ବି ଖାଇ ଖୁଆ ଦେମୁ ବୁଆ। ଜଲ୍ଦି ଜଲ୍ଦି ଖାଇଦେମା। ଯାହା ବି ହଉ, ମୋର ଆଜି ଚାଉଳ ବଛାଟା ସରିଯାଇଛେ। କାଲ୍କେ ଦୁବ ଦୁବା ବାଛମା। ଦୁବ ନେଇଗଲେ ଯାକି କେନ୍ ଅଛେ କାଣା ଯେ ଫେର୍ ଟିକେ ଯୋଗାଡ଼ କଲେ ଯାକି। 1 ବାଜିଗଲା, ବାପାଙ୍କର ଖାନା ଏଇଟା ରେଡ଼ି କରୁଛେଁ। ଆଉ ବାପାଙ୍କୁ ଏନ୍ତା ହିଁ ଦେସି ମୁଇଁ। ଦେଖୁନ୍, ଦହି ନେଇକେଁ ସେ କେତେବେଲେ ମୋଟା ଦହି ନାଇଁ ଖାନ୍, ମାନେ ତାଙ୍କୁ ବହୁତ ଖଟା ହେଇଯାଏସି। ଆଉ ଏନ୍ତା କଲେ ସେ କାଁ କରସନ୍, ଇଥି ଏକା ଭାତ ଗୁଲାସନ୍ ଆଉ ପୁରା ଏକଦମ ହାପରି ହାପରି ଖାଇଦେବେ, ନହେଲେ ପୁରା ପଛେ ଲାଷ୍ଟକେ ଏଇଟା ତାଙ୍କର ଏନ୍ତା ଏକା କରିବେ। ସେ କେତେବେଳେ ବି ମୋଟା ଦହି ନାଇଁ ଖାନ୍। ତ ବାପାଙ୍କର ସଜ ଏନ୍ତା କରିକି ଦେସି। ଚାଲ, ରେଡ଼ି ହେଇଗଲାନ ବାପାଙ୍କର ଖାନା, ବାଢ଼ିଦେମା। ଆମର ବାବୁ ପାଗ ରେଡ଼ି।
ପାଗ ନି କରବା ତାହେଲେ ମୁଇଁ ବସା।
ହୋ ଗୋ ବୁଆ, ମୋର୍ ବୁଆ ପାଗ କରିଦେଉଛେଁ। ପୁଅର ପାଗ ନାଇଁ ହେଲେ ଇଏ ମା ଦେଖ ତ ଘେ ତିନିଟା ଦେଇଛେ ରେ, ରାଗ କରବାରେ। ଏ ଆଉ ନେ ଦେ ଗାଧନ ଆଉ। କାଣା ମୁଁ କରୁଛୁ? ଏଇଟା ଗୋଟେ ରଖିଥା ତ ଫିର୍ ବି। ରାଗ କରବା ବେଟା, ମୋର୍ କଥା ମାନ।
କର ବେଲି।
ହେତ୍କି ମିର୍ଚା ନାଇଁ ଖାନ୍ ରେ ବାବୁରେ। ଲାଷ୍ଟକେ ମୁଇଁ ମିର୍ଚା ଘରକେ ନାଇଁ ଆନେ ବେଲେ ଜାନବୁ।
ମିର୍ଚା ମାର୍କେଟ ବସିକି ଖାଇନି ଲାଷ୍ଟ।
କେନ୍ତା ହେସି ଜାନିଛୁ ତ ମିର୍ଚା ଖାଇଲେ?
କିଛି ନାହିଁ।
ମୋର୍ ହାତ ଜଲେଇ ଯାଉଛେ।
ଜଳ ଟିକେ ଦିଅ ଯାଉ।
ଆମର ଚଟକା ପାଗ ଦେଖିକିରି କାହାର କାହାର ଲା ଥିବା ନ ଦେଖ। ଯେନ୍ ଯେନ୍ ମାନଙ୍କୁ ଭଲ୍ ଲାଗ୍ସି ଚଟକା ପାଗ, ଆସୁନ୍। ଚଟକା ପାଗ ରେଡ଼ି ହେଇଗଲାନ ଭାତ ସାଙ୍ଗେ। ଏଇଟା ଟିକେ ସୁ ସୁ କରବାର୍ ଲାଗି ମସ୍ତ ପାଗଟେ ହେଇଛି। କାଲି ଏନ୍ତା କରିକିରି କିନ୍ତୁ ପଖାଳ ବହୁତ ଭଲ ଲାଗଲା ନା ରେ ବାବୁ? କାଲି ପଖାଳ ବଢ଼ିଆ ଲାଗଲା। ସନ୍ଧ୍ୟା 6:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ମୁଇଁ ବାପାଙ୍କର ଲାଗି ନାସ୍ତା ଟିକେ ବନାବାର୍ ଲାଗି ରନ୍ଧା ଘରକେ ପଲେଇ ଆସିଲି। ଆଉ କାଣା ନାସ୍ତା ବନାମା? ପକୁଡ଼ି ଟିକେ ବନାମା, ଯେମିତିକି ମୁଇଁ ବେସନ ଦେଇ ଦେଇଛେଁ, ଉଲି ଦେଇ ଦେଇଛେଁ, ମେସିଙ୍ଗା ପତର ଟିକେ କୁରକୁଟି କରି। ଚାଲ ଗୁଲେଇ ଦେମା। ଯେନ୍ଟା ପକୁଡ଼ି ଟିକେ କରିଦେମା ବାପାଙ୍କର ଲାଗି। ବାବୁ ତ ନାଇଁନ, କେନ୍ ଆଡ଼େ ଯାଇଛେ। ହଁ, ଯଦି ଖାଇମି ବଲବା ବେଲେ ହେଲେ ଗରମ ଗରମ କର୍ମା। ମତେ ଟିକେ ଶୁଖା ଲାଗଲା। ଗୋଟିଏ ହାତେ ଧରିଛେ ମୋବାଇଲ, ଗୋଟିଏ ହାତେ ତମର କଂସାଟା ନାଚୁଛି ତାତା ଥେଇ ତାତା ଥେଇ। ସକାଲେ ନିକେ ସେ ଲୁହା କରେଇ ଯେନ୍ ବସାସି, ସେଠି କାଣା କରିଥିଲି, କାଲି ଯେନ୍ ପୁରୀ କି କାଣା ଯେନ୍ ଛାଣିଥିଲି, କାଣ୍ଟି ବସି ଯାଇଥିଲା ବେଲେ ମୁଇଁ ଇଟା ବଡ଼ି ପାପଡ଼ ଯେନ୍ ଛାଣଲି ସକାଲେ ଟିକେ ବେଲେ ଇଥି କରିଦେଲି। ତ ଏଇଟାକେ ବସେଇ ଦେଇଛେଁ, ଗରମ ନି ହେବା ତଲି କି ହେଲାନ ଯେ ଚେକ୍ କରିଦେମା। ଚାଲ, ହେଇଗଲାନ। ଟିକେ ନ ତେଲ ଅଛି, ହେତି ଏକା କରିଦେମି। ବାପା କାଣା ଗୋଟେ ସିନେମାଟେ ଦେଖୁଛନ୍, ତ ସିନେମା ଦେଖି ଦେଖି ପକୁଡ଼ି ଟିକେ ଗରମ ଗରମଟା ଖାଇବେ। ତାଙ୍କର ଫେଭରାଇଟ୍ ଭୁଜା ନାଇଁ ଆସବାର୍ ଏଇଟା। ବାପା ବରା ଖାଉନ୍, ସିଙ୍ଗଡ଼ା ଖାଉନ୍, ସେଥିରେ ଭୁଜା ଟିକେ କି ପକୁଡ଼ି ଖାଉନ୍, ନିହାତି ଭାବରେ ଖାଏସନ୍। ନାଇଁ କହେସି, ମତେ ଏଇଠି ପହେଲା ସର୍ଚ୍ଚ କେବେ ବି ନାଇଁ ଲାଗେ। ଯାଉନ୍ ଆନ୍ମା ପିଠା ପାତିଆ। ଦେହ ପାକେ ଜୁଗବାର୍କେ ପଡ଼୍ସି ଫ୍ରେଣ୍ଡସ୍। ମୁଇଁ ହେଥିର୍ଲାଗି ହୋତାଇଙ୍କୁ ଏନ୍ତା ଛନା ଛୁନି ନାଇଁ ଦେବାର୍ କି ସେ ବି ମନ୍ ନାଇଁ କର୍ବାର୍। ତ ଏଇଟା ବାପାଙ୍କର୍ ଲାଗି ଅନଲି ମୁଇଁ ଛାନୁଛେଁ। ତାର୍ ସାଙ୍ଗେ ଦେଇ ଦେଇଛେଁ କଞ୍ଚା ମିର୍ଚା ଗୁଟେ, ଟିକେ ଚିର୍ଡା କରିଦେଲି, ଟିକେ ନୁନ୍ ଭରି ଦେଇଛେଁ ଭିତରେ, ତାକି ମିର୍ଚା ବି ଚିଲା ଚିଲା ନାଇଁ ଲାଗ୍ବା। ତ ଭଲ୍ ଟେଷ୍ଟ ବି ଆସ୍ବା ମିର୍ଚାରେ ଲୁଣ ଟିକେ ପଡ଼ିଥିଲେ। ବାପାଙ୍କର୍ ଲାଗି ତ ପକୁଡ଼ି ରେଡ଼ି ହେଇଗଲା, ସେଟା ବି କଞ୍ଚା ମିର୍ଚା ସାଙ୍ଗେ। ଯେନ୍ମାନଙ୍କୁ ମୋର୍ ରିଏଲି ବ୍ଲଗ୍ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ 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 ଆହୁରି ସାଙ୍ଗମାନଙ୍କ ନିକେ ଟିକେ ସେୟାର କରିଦେଉଥିବେ। ମୁଇଁ ସବୁବେଲେ କହେସି, ଆପଣମାନଙ୍କର ଥ୍ରୁରୁ ଆହୁରି ବହୁତ ଢେର୍ ସାରା ଫ୍ରେଣ୍ଡମାନଙ୍କର ଭଲ ପାଇବାର ମୋତେ ମିଳିଯିବା। ଚାଲୁନ୍, ଗରମା ଗରମ ପକୁଡ଼ି ରେଡ଼ି ହେଇଗଲା, ସେଟା ବି ମିର୍ଚା ସାଙ୍ଗେ। ବାପାଙ୍କୁ ଦେଇଦେମା ଯାଉ। ଇଆଡ଼େ ଦେଇ ଦେଇଛେଁ ବାପାଙ୍କୁ ପରଟା ଆଉ ସିଆଡ଼େ ହୋତାଙ୍କୁ ରୁଟି ତରକାରୀ। କାଣା ଦେମି ବଲ? ଉଲି ଦଉଛୁ। 9:40 ହେଇଗଲାନ, 9:30କେ ଏମାନଙ୍କୁ ଖାଇବାର୍କେ ଦେଇଦେଲି। ବାକି ମତେ କେନ୍ତା ଝୁପି ଆଣିଲା ଲେଖାନ୍ ଲାଗୁଛି, ମୁଟେ ବି ଭଲ ନାଇଁ ଲାଗ୍ବା। ମୋର ତ ପୁରା ଆଖି ଲାଗିଯାଇଥିଲା ନ। ଆଉ ହୋତେ ଆଜ୍ଞା ବୋଇଲେ କି 9:20 ହେଇଗଲାନ, ଆଉ ଜଷ୍ଟ ତୁମେ ତୁମର କରି ବସବ ବେଲେ ସାଙ୍ଗେ ସାଙ୍ଗେ ଆଇଲି। ବାପାଙ୍କର ଲାଗି ଚକୁଲି ନାଇଁ ଦେଇନ, ଆଜି ପରଟା ବନେଇଦେଲି। କାଁ ହେଲେ କି ପୁରା ପ୍ଲେଟେ ପକୁଡ଼ି ଖାଇଥିଲେ, ତ ମୁଇଁ ଜାନିଥିଲି ସେ ଖାଇବେ କି ନାଇଁ ଖାଇବେ, ନହେଲେ ଯେନ୍ତା ହେଲେ ପଟେ ବୋଲବେ। ତ ପରଟା ପଟେ ଦେଇଦେଲି। ସେ ଆଚାରରେ ଖାଉଛନ୍, ଆଚାରରେ ଖାଇମି ବୋଲସନ୍। ସେ ତାଙ୍କୁ ପରଟା ଦେବ ବେଲେ ତରକାରୀ ନେଇ ବୋଲବେ, ଫିରେଇ ନେଇଯା ବୋଲସନ୍। ତ ଆଚାର ପରଟା ବାପାଙ୍କୁ ଦେଇଦେଲି, ହୋତାଙ୍କୁ ରୁଟି ଆଉ ବୁଟ ତରକାରୀ। ମତେ ରିଏଲି ମତେ ଆଖି ପୁରା ଝୁପି ପଡ଼ୁଛି। ଆଉ ଇଆଡ଼େ ମୋର୍ ଛୁଆର୍ ଫରମାଇଶ କାଣା କହେମି, ଭାତ ଅଛି ବେଲେ ମା ପଖାଳ ଖାଇତି ବେଲା, ଶୁଖା ଭାତ ବେଲେ ନେଇ ବେଲେ ପଖାଳ ଖାଇବା ବେଲେ। ଏଇଟା ଭେଣ୍ଡି ଭଜା, ପାତଲଘଣ୍ଟା ଭଜା ବସେଇଛେଁ, ତାର୍ ସାଙ୍ଗେ ଫେର୍ କାଣା ଟିକେ ଭଜା ରଗଡ଼ା କର, ଚିପ୍ସ ଟିକେ ଛାନ ବୋଲଛେ। ମତେ ଝୁମରା ଠେଲି ଆନଲାନ ଆଜି କେହି ଜିନିଷ କେନ୍ତା ଯେ। ସତ୍ କହେମି ବେଲେ ନିକେ ହୋତା ଆଜ୍ଞା ଖାଇଗଲେ ମୁଇଁ ଟିକେ ଅଧା ଘଣ୍ଟା ହେଲେ କମ୍ ସେ କମ୍ ଉଣ୍ଡି ଦେସି। କାମ ସାରୁନ୍ ସାରୁନ୍ 2:30 ବାଜସି। ଆଉ ତାର୍ ପରେ ଶୁନ୍ ଶୁନ୍ ହେନ୍ତା ଅଧା ଘଣ୍ଟା ଆସି ବେଲେ ଫେର୍ 4 ବଜେ ଉଠିଥିବେ ନ। ସେ ଅଧା ଘଣ୍ଟା ବି ଆଖି ଯଦି ନେ ଉଣ୍ଡିଲେ କିନି ଏନ୍ତା ଲାଗ୍ସି। ଇ ତାଙ୍କୁ ଜୁଗଲି କେତେବେଲେ ଆସିବେ ଆସିବେ ବୋଲି ଯେନ୍ ଖାଇ ଯାଇଥିଲେ। ଆମେ ନାଇଁ ଶୋଇଲିନ, ସେ ଯେ ଆଇଲେ ଭୋଜି ଖାଇଲେ ଏନ୍ତା। ବାହାରେ ଆଜ୍ ବୋଲୁଥିଲେ ନି ବୁଆ, ଆଉ କାହାରି ଘରକେ ଖାଇ ନି ଯାନ, ମତେ ଯେନ୍ତା ଲାଗୁଛେ ଯେ।
ଖାଇଦେବେ ବେଲେ ଯେନ୍ତା କଲେ ବାହାରେ ତା ବ୍ରାହ୍ମଣ ଖିଆ ବେଲକେ ଟିକେ ହେଲେ ଇଆଡ଼ୁ ସିଆଡ଼ୁ ଖାଇଦେଲେ ନାଇଁ ହେବାକେ। ଫେର୍ ବି ଖଟା ଜିନିଷ ଆଭଏଡ଼ କରବ ବୋଲସି ଯେ ନାଇଁ ବି ଖାଇବାର୍ ମୁଇଁ ହୋ, କେହିଁ ଗଲେ ବି ଖଟା ଖୁଟି ନାଇଁ ଛିଇଁବାର୍ ବୋଲଥାନ୍। ଫେର୍ ବି ତାଙ୍କୁ କେନ୍ତା ଲାଗଲା, ତାପରେ ବୋଇଲେ ବୁଆ ମତେ ଭଲ୍ ଲାଗ୍ଲା, ଏସିଡ୍ ଟିକେ ବଢ଼ଲା ଲେଖାନ୍ ଲାଗୁଛେ। ଫେର୍ ବୋଇଲେ ଯେ ଜୁଆଣି ଦି ଫୋକା ଖ ବୋଇଲେ। ବେଲେ ଇ ବୁଆ ସେ ଚେୟାରରୁ 6:30 ଶୋଇ ପଡ଼ଲେ ଅଚିନ୍ତା। ମତେ ଇହାଚିନି ଘିଆ ହଉଛେ, ଝୁମରା ଝୁମରା ଲାଗଲା, ଉଠ ହୋ ବୋଲଛେ। ସତେ ମତେ ତାଙ୍କୁ ଯୋଗୁ ଟିକେ ମୁଇଁ ବି ଟିକେ ଉଣ୍ଡି ନାଇଁ ପାରଲି ନ। ତ ଭଜା ରଗଡ଼ା ବସେଇ ଦେଇଛେ। ଚାଲୁନ୍, ବାବୁଲେ କାଣା ଚିପ୍ସ ଟିକେ ଛାନମା ଆଉ ଭାତ। ମୁଇଁ ବି ଆଉ ମୋର୍ ରୁଟି ନାଇଁ କରିନ ବୋଇଲି ବୁଆ, ମା ପୁଅ ଭାତ ମୁଠେ ମୁଠେ ଖାଇଦେମୁ। ଦେଖୁନ୍, 5-7 ମିନିଟ୍ ଭିତରେ ଏକା ମୋର୍ ଭଜା ରଗଡ଼ା ରେଡ଼ି ହେଇଗଲା। ଏଇଟା ତ ଭେଣ୍ଡି ପାତଲଘଣ୍ଟା ଭାଜିଥିଲି, ସିଝା ଆଲୁ ରଖିଥିଲି ବେଲେ ସିଝା ଆଲୁକେ ଟିକେ ଦେଖୁନ୍ ମସଲା ମସଲି ଦେଇକିରି ଭାଜିଦେଲି। ତାର୍ ପରେ ବସେଇ ଦେଇଛେ ମାଖନ୍ ଭଜା। ମାଖନ୍ ଭଜା କାହା କାହାକେ ଭଲ୍ ଲାଗ୍ସି କହେବେ। ଏଇଟା ବି ଏନ୍ତା କରି କଲେ ମତେ ଭଲ୍ ଲାଗ୍ସି। ଟିକେ ରାଗ ରାଗ ହେଇଥିବା, ଯେନ୍ମାନେ ରାଗ ଖାଇବେ। ନାଇଁ ବେଲେ ସାଦା ମସଲା ପିଠଉ ଦଉନ୍ କି କର୍ଣ୍ଣଫ୍ଲୋର୍ ଦଉନ୍ କି ଚିପ୍ସ ପାଉଡ଼ର ଦଉନ୍, ଏମିତି କରି ଭାଜି ଦେଇଥିବେ, ବହୁତ ଭଲ୍ ଲାଗ୍ସି। ତ ସ୍ପେସିଆଲ୍ ବାବୁର ପଖାଲ ଖାଇବାର୍ ଲାଗି ମାଖନ୍ ଭଜା, ଆଲୁ ଭଜା ହେଇଗଲାନ। ସେଠି ଫେର୍ ବୋଲୁଥିଲା ବୁଆ ପାପଡ଼ ଛାନ।